କିଏ କହିଲା ହିରୋ ହିରୋଇନ୍ ପରିଶ୍ରମ କରନ୍ତିନି? ସମସ୍ତେ ପୁରା ଟିମ୍ ପରିଶ୍ରମ କରନ୍ତି, ତାପରେ ଗୋଟେ ପ୍ରୋଜେକ୍ଟ ସକ୍ସେସଫୁଲ୍ ହୁଏ। ତେଣୁ ସମସ୍ତଙ୍କର ଅବଦାନ ଏଥିରେ ଥାଏ।
ଆଗରୁ ଯେତେ
ଯେମିତିକି ମୁଁ ସେତେବେଳେ କହୁଥିଲି, ଏଇ ଯେଉଁ କଳାକାରର ଏଇଟା ତତଲା ବାଲି, ଗୋଟେ କଳାକାରକୁ ପରଦାରେ ଦେଖିଲା ବେଳେ ଅଡ଼ିଏନ୍ସ ଯାହା ଅନୁଭବ କରନ୍ତି, କିନ୍ତୁ ରିଏଲ୍ ଘଟଣା କିଛି ଅଲଗା ଥାଏ। ଗୋଟେ କଳାକାରକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ବାଲିରେ ପାଦ ତାତୁଥିବ, କିନ୍ତୁ ମୁହଁରେ ହସ ଆଉ ରୋମାନ୍ସ ଭରିକି ଥିବ। ସୋ ଏଇ ଯେଉଁ କମ୍ବିନେସନ୍ ଗୋଟେ କଳାକାର ପାଖରେ ଥାଏ ବୋଲି ସେ କଳାକାର। ତେଣୁ ମଜା ଲାଗୁଛି କାମ କରିବାକୁ।
କୁହନ୍ତି ଯେ ମାନେ ହିରୋ ହିରୋଇନ୍ ପରିଶ୍ରମ କରନ୍ତିନି ବୋଲି, କିନ୍ତୁ ଆମେ ତ ଦେଖିଲୁ ଆପଣ ଯେଉଁଭଳି ପରିଶ୍ରମ କରୁଥିଲେ, ଝାଳ ବାହାରୁଥିଲା।
କିଏ କହିଲା ହିରୋ ହିରୋଇନ୍ ପରିଶ୍ରମ କରନ୍ତିନି? ସମସ୍ତେ ପୁରା ଟିମ୍ ପରିଶ୍ରମ କରନ୍ତି, ତାପରେ ଗୋଟେ ପ୍ରୋଜେକ୍ଟ ସକ୍ସେସଫୁଲ୍ ହୁଏ। ତେଣୁ ସମସ୍ତଙ୍କର ଅବଦାନ ଏଥିରେ ଥାଏ।
ଆଗରୁ ଯେତେ ସବୁ ହିଷ୍ଟ୍ରିକ୍ ମୁଭି କରିଛନ୍ତି, ଏବେ ଗୋଟେ ରକ୍ତତୀର୍ଥ ଆପଣଙ୍କର ରହୁଛି, ଏସବୁ ସିରିୟସ୍ ଭିତରେ ଏବେ ଗୋଟେ ରୋମାଣ୍ଟିକ୍ ମୁଭି ରହୁଛି, ପ୍ରେମର ମୁଭିଟେ, କେମିତି ଲାଗୁଛି, କେତେ ଇନସର୍ଟ କରିପାରୁଛନ୍ତି ତା ଭିତରେ?
ମୋର ଗୁରୁ ମୋତେ କହିଛନ୍ତି ଯେ କଳାକାରକୁ ପାଣି ହେବା ଆବଶ୍ୟକ, ତାକୁ ବୋଟଲରେ ରଖିଲେ, ଯେଉଁ ବୋଟଲ ରଖିଲେ ସେଇ ବୋଟଲର ସେପ୍ ନେଇପାରୁଥିବ। ଗୋଟେ ପିରିୟଡ଼ିକ୍ କଣ୍ଟେଣ୍ଟ ମିଳିଲେ ମୁଁ ସେଥିରେ ସେ 1942 ଏରାକୁ ପହଞ୍ଚି ପାରୁଥିବି, ଆଉ ରୋମାଣ୍ଟିକ୍ ସିନେମା କଲେ ସେ ରୋମାନ୍ସକୁ ଟଚ୍ କରିପାରୁଥିବି, ତାହେଲେ ମୁଁ ପାଣି ହେଇପାରିଲି ମେ ବି।
ଅଭିଷେକ ତ ପୁରା ସିରିୟସ୍ ରୋଲରେ ପୁରା ଏଥିରେ ରୋମାଣ୍ଟିକ ମୁଭି, ରୋମାଣ୍ଟିକ ସିନ୍ ବି କରୁଛନ୍ତି, ରୋମାଣ୍ଟିକ ଡ୍ୟାନ୍ସ ହେରିକା, ଡ୍ୟାନ୍ସ କେତେ ଭଲ ଲାଗୁଛି କଣ ନା?
ମୁଁ ମୋଷ୍ଟଲି ମାନେ from the very first, very beginning of my career dance ଉପରେ ଏତେ ଫୋକସ୍ କରିନି। ମୁଁ କେବଳ ଅଭିନୟ ଉପରେ ଅଧିକ ଫୋକସ୍ କରିଛି। ତେଣୁ ମୁଁ ମୋର ପ୍ରତ୍ୟେକ କାମରେ ମୋଷ୍ଟଲି ଆପଣ ଅଭିନୟ ଅଧିକ ପାଇବେ, ଅଭିନୟର ମାତ୍ରା।
ଅଭିନୟଟା ବେଶୀ ଯୋଉ ଆଜି କିନ୍ତୁ ଯୋଉ କଫିରେ ଆପଣଙ୍କ ଗୀତ ସିନ୍ରେ ରୋମାଣ୍ଟିକ ସିନ୍ ଆଉ ଡ୍ୟାନ୍ସ ବେଶୀ ଦେଖୁଥିଲୁ ଯୋଉ।
ହଁ।
ନା, ଆମେ ଆଜି ଡ୍ୟାନ୍ସ ବି ଦେଖୁଛୁ ଆପଣଙ୍କର।
ଡ୍ୟାନ୍ସ ବି ଦେଖୁଛୁ, ତାହେଲେ ସେଇଟା କେତେ କଷ୍ଟ?
ନା, not really, not really, not really, because ଆପଣ ଯାହା ବି ଦେଖୁଛନ୍ତି ସେଗୁଡ଼ା ମୁଭମେଣ୍ଟ କୁହାଯିବ। ପ୍ରପର ଡ୍ୟାନ୍ସ ଷ୍ଟେପ୍ସ ମାନେ ଏଥିରେ ଆମେ ରଖିନୁ। ତେଣୁ ସେ ମୁଭମେଣ୍ଟସ୍ ଗୁଡ଼ା ସେଇ ରୋମାଣ୍ଟିକ୍ ସିକ୍ୱେନ୍ସରେ ଆମେ ଯାହା କମ୍ପୋଜ କରିଛୁ, ତ ସେଇଟାକୁ ପରଫର୍ମ କରୁଛୁ। ବାକି ମୋଷ୍ଟଲି ଏଇଟା ହିରୋ ହିରୋଇନଙ୍କର ମୋଷ୍ଟଲି ଡ୍ରାମା ପାର୍ଟ ରହିଯାଉଛି 70%। ତ ଅଡ଼ିଏନ୍ସକୁ ବାନ୍ଧିକି ରଖିବାରେ ସିନେମାର ମୁଖ୍ୟ ଭୂମିକା ରହିବ ଡ୍ରାମା।
ତାପରେ।
ଏଇ ଭିତରେ କେତେବେଳେ ହଜି ଯାଇଛନ୍ତି ଏଇ ଗୀତ ଭିତରେ, ଗୀତଟା କେମିତି ଲାଗୁଛି ଆପଣଙ୍କୁ?
ଗୀତ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଗୋଟେ ମାସ୍ ଫ୍ଲେଭରର ଗୀତଟା ହେଇଛି, ବହୁତ ଜଣଙ୍କୁ ଟଚ୍ କରିବ ଏଇଟା, ବହୁତ ଜଣଙ୍କୁ ଟଚ୍ କରିବ।